ଆପଣମାନେ ସବୁବେଳେ ଗ୍ୟାସ୍ ଯେଉଁଟାକି ରୋଷେଇ ସରିଲା ପରେ ଆପଣଙ୍କର ରେଗୁଲେଟରକୁ। लोग हमारे अनुसार होंगे तो हम खुश होंगे, हम उनके अनुसार होंगे तो वो खुश होंगे। दूसरे की अपेक्षाओं को पूरा करना जब जीवन जीने का तरीका बन जाए तो खुश रहना मुश्किल हो जाता है। वो अपने अनुसार होंगे और हम अपने, एक दूसरे की भिन्नता को स्वीकार कर लें तो खुश रहना सहज और स्वाभाविक हो जाएगा। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନେ କେମିତି ଗ୍ୟାସ୍ କମ୍ ଖର୍ଚ୍ଚ କରିପାରିବେ, ଯେଉଁଟାକି ଆପଣମାନଙ୍କର ଗୋଟେ ଟାଙ୍କି ଅଧିକା ଦିନ ଯିବ ଆଉ ଆପଣମାନଙ୍କର କିଛିଟା ପଇସା ବଞ୍ଚିଯିବ। ଆଜି ଚାଲନ୍ତୁ ତାର ଟିପ୍ସ ଆମେ ଦେଖିବା। ଗ୍ୟାସ୍ ଲିକ୍ ଅଛି କି ଆପଣଙ୍କର ସେ ଠିକ୍ ଅଛି, ଆପଣମାନେ କେମିତି ଜାଣିବେ? ଆପଣମାନେ ପ୍ରଥମେ ତାର କଭରକୁ ଖୋଲିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଅଳ୍ପ ପାଣି ଆଣିବେ। ପାଣି ଆଣିକି ସେଥିରେ ଆପଣ ଦେବେ। ଯଦି ଆପଣଙ୍କର ପାଣି ଫୋଟକା ଆକାର, ଛୋଟ ଛୋଟ ଫୋଟକା ହେଉଥିବ, ଫୁଲିଲା ଟାଇପ୍ର, ବବଲ୍ସ ଟାଇପ୍ର ହେଉଥିବ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କର ଗ୍ୟାସ୍ ଲିକ୍ ଅଛି। ଆଉ ଯଦି ଆପଣଙ୍କର ପ୍ଲେନ୍ କିଛି ରହିଲାନି, କିଛି ବି ହେଉନାହିଁ, ଦେଖନ୍ତୁ ଆମର ଏଠି, ତାହେଲେ ଆପଣମାନେ ଜାଣିବେ ଆପଣଙ୍କର ଗ୍ୟାସ୍ ଠିକ୍ ଅଛି। ଆପଣଙ୍କର ଗ୍ୟାସ୍ ଚୁଲାର ଏଇ ବର୍ଣ୍ଣରକୁ 15 ଦିନକୁ ଥରେ ଲେଖାଏଁ ଆପଣମାନେ ତାକୁ ସଫା କରିନେବେ, ଯେଉଁଟାକି ଆପଣମାନଙ୍କ ପାଇଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ ମୁଁ କେମିତି ସଫା କରିଛି ଏ ଆମର ଗ୍ୟାସ୍ ବର୍ଣ୍ଣରକୁ। ତାହେଲେ ଯାଇକି ସେଠି ବି ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନେ 15 ଦିନକୁ ଥରେ ଲେଖାଏଁ ଏଗୁଡ଼ାକୁ ଆପଣମାନେ ସଫା କରିଦେବେ, ଯାହାଫଳରେ ଗ୍ୟାସ୍ ଆପଣଙ୍କର ବେଶୀ ଖର୍ଚ୍ଚ ହେବନି। ରାନ୍ଧିବା ପୂର୍ବରୁ ଚାଉଳକୁ ଆମେ କିଛି ସମୟ ପୂର୍ବରୁ ତାକୁ ଟିକେ ଭିଜେଇକି ରଖିନେବା, ଯାହାଫଳରେ ଆମର ଭାତଟା ଶୀଘ୍ର ହେବ। ଡାଲି କରିବା ପୂର୍ବରୁ ବି ଆପଣମାନେ ଡାଲିକୁ କିଛି ସମୟ ଭିଜେଇକି ରଖିନେବେ। ଆପଣମାନେ ଯେତେବେଳେ ରୋଷେଇ କରିବା ପାଇଁ ଗ୍ୟାସ୍ ପାଖକୁ ଆସୁଛନ୍ତି, ପ୍ରଥମେ କ'ଣ କରିବେ ନା, କଡ଼େଇ ବସେଇ ନେବେ, ତାପରେ ଆପଣଙ୍କର ଗ୍ୟାସ୍ ଲଗେଇବେ। ଦେଖିବେ ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ଆପଣମାନେ ଗ୍ୟାସ୍ରେ କଡ଼େଇ ବସେଇବା ପୂର୍ବରୁ ଆପଣଙ୍କର କଡ଼େଇକୁ ଭଲ ଭାବରେ ପୋଛି ନେବେ, ତାପରେ ତାକୁ କଡ଼େଇକୁ ଗ୍ୟାସ୍ରେ ବସେଇବେ। ଦେଖିବେ ଆପଣଙ୍କର କଡ଼େଇଟା କ'ଣ ସାଙ୍ଗେ ସାଙ୍ଗେ ଗରମ ହେଇଯିବ, ଆପଣଙ୍କର ଗ୍ୟାସ୍ଟା ବି କମ୍ ଖର୍ଚ୍ଚ। ଆପଣମାନେ ରୋଷେଇରେ ବେଶୀ ଏଇ ଚଉଡ଼ା ଟାଇପ୍ର ଜିନିଷରେ, ଯେଉଁଟାକି ବାସନରେ ଆପଣମାନେ ଖାଇବା ବସେଇବେ, ଯାହାଫଳରେ ଶୀଘ୍ର ଆପଣଙ୍କର ଏଇଟା ଗରମ ହେଇଯିବ। ତାର ଚାରିପାଖକୁ ଆପଣଙ୍କର ଠିକ୍ ସେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ ଆଉ ଖାଦ୍ୟଟା ବି ଶୀଘ୍ର ହେଇଯିବ। ଆପଣମାନେ ସବୁବେଳେ କଭର କରିକି ରୋଷେଇ କରିବେ, ଯାହାଫଳରେ ଆପଣଙ୍କର ରୋଷେଇ ଶୀଘ୍ର ହେଇଯିବ ଆଉ ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ରୋଷେଇ କରିବା ପାଇଁ ଚେଷ୍ଟା କରିବେ, ହାଇ ଫ୍ଲେମ୍ରେ ରୋଷେଇ କରିବେନି, କାରଣ ହାଇ ଫ୍ଲେମ୍ରେ ତ ଆମର ରୋଷେଇ ହୁଏନି, ସେ ରୋଷେଇଟା ଆମର ପୋଡ଼ିଯାଏ ଯେଉଁ ଖାଦ୍ୟଟା ଆମେ ରୋଷେଇ କରିଥାଉ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଲୋ ଫ୍ଲେମ୍ରେ ରୋଷେଇ କରିବା। ଆପଣମାନେ ଚେଷ୍ଟା କରିବେ ବହୁତ ମାନେ ଅଧିକରୁ ଅଧିକ ପ୍ରେସର କୁକରରେ ଆପଣଙ୍କର ରୋଷେଇ କରିବା। ଆପଣଙ୍କର କ୍ଷୀର କିମ୍ବା ଅଣ୍ଡା ଆଉ ନହେଲେ ଦହି, ଛେନା, ଧର ପରିବା ଏସବୁ ରୋଷେଇ କରିବା ପୂର୍ବରୁ ଆପଣମାନେ ବାହାର କରିଦେଇଥିବେ ଫ୍ରିଜ୍ରୁ, କାରଣ ସେ ନର୍ମାଲ୍ ଟେମ୍ପରେଚରକୁ ଆସିବା ପାଇଁ କିଛି ସମୟ ଲାଗେ ଆଉ ରୋଷେଇ ବି ଆମର ଲେଟ୍ ହୁଏ। ସେଥିପାଇଁ ଆପଣମାନେ ରୋଷେଇ କରିବାର 15-20 ମିନିଟ୍ ପୂର୍ବରୁ ଆପଣମାନେ ଏସବୁକୁ ଫ୍ରିଜ୍ରୁ ବାହାର କରିଦେଇଥିବେ। ଆପଣମାନେ ଯେତେବେଳେ ରୋଷେଇ ଆରମ୍ଭ କରୁଛନ୍ତି, ସେତେବେଳେ ଆପଣଙ୍କର ସବୁଟା ଯେଉଁଟାକି ପରିବା, ମସଲା ଗ୍ୟାସ୍ ପାଖରେ ଆଣିକି ସବୁକିଛି ରଖିକି ତାପରେ ଆପଣ ଗ୍ୟାସ୍ ଲଗେଇବେ, ଯେଉଁଟାକି ରୋଷେଇ ଆରମ୍ଭ କରିବେ। ଦେଖି ଯାହାଫଳରେ ଗ୍ୟାସ୍ ଆଉ ସମୟ ଦୁଇଟା ଆପଣଙ୍କର ବଞ୍ଚିଯିବ ଆଉ ଶୀଘ୍ର ରୋଷେଇ ସରିଯିବ। ଏହିସବୁ ଟିପ୍ସ ଗୁଡ଼ିକୁ ଆପଣମାନେ ମନେ ରଖିଲେ ଆପଣମାନଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ଯାହାଫଳରେ ଆପଣଙ୍କର ଟଙ୍କା କିଛିଟା ବଞ୍ଚିଯିବ ଆଉ ଗୋଟେ ଟାଙ୍କି ଆପଣଙ୍କର ଅଧିକ ଦିନ ଯିବ। ଆପଣମାନେ ଦେଖିଥିବେ, ଆପଣଙ୍କର ରୁଟି କରିସାରିଲା ପରେ ତାୱାଟି କେତେ ଗରମ ଥାଏ, ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ ତ ଅଫ୍ କରିଦେବେ। ରୁଟି କରିସାରିଲା ପରେ ସେ ଯେଉଁ ଆପଣଙ୍କର ତାୱାଟା ଗରମ ହେଇଥିବ, ସେଠି ଆପଣ ଆପଣଙ୍କର କ୍ଷୀର ଆରାମସେ ଉଷୁମ କରିପାରିବେ, ଯେଉଁଟାକି ନଖ ଉଷୁମ ହେଇଯିବ, ଆପଣଙ୍କର ଗ୍ୟାସ୍ ବଞ୍ଚିଯିବ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ନନଷ୍ଟିକ୍ କଡ଼େଇରେ, ଯେଉଁଟାକି ନନଷ୍ଟିକ୍ ବାସନରେ ରୋଷେଇ କରିବା ପାଇଁ, ଯାହାଫଳରେ ଆପଣଙ୍କର ରୋଷେଇ ଶୀଘ୍ର ହେବ। ଆପଣମାନେ ଯେତେବେଳେ ଆଳୁ ସିଝାଉଛନ୍ତି, ସେତେବେଳେ ଆଳୁରେ ନାଇଫ୍ ସାହାଯ୍ୟରେ ଗୋଟେ ହୋଲ୍ କରିନେବେ। ହୋଲ୍ କରିନେଇ ସାରିକି ତାକୁ ପ୍ରେସର୍ କୁକର୍ରେ ଦେଇଦେବେ। ଦେଖିବେ, ଆପଣଙ୍କର ଆଳୁ ଶୀଘ୍ର ସିଝିଯିବ, ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ଆପଣମାନେ ସବୁବେଳେ ଗ୍ୟାସ୍ ଯେଉଁଟାକି ରୋଷେଇ ସରିଲା ପରେ ଆପଣଙ୍କର ରେଗୁଲେଟରକୁ ଅଫ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର। ଭାତ ରାନ୍ଧିବା ପୂର୍ବରୁ ଚାଉଳକୁ ଆମେ କିଛି ସମୟ ପୂର୍ବରୁ ତାକୁ ଟିକେ।